ବିବାଦର ସମାଧାନ କରୁ ଟ୍ରିପଲ ଇଞ୍ଜିନ ସରକାର। ଏବେ ସମାଧାନ ନହେଲେ ଆଗକୁ ଆଉ ତୁଟିବନି ବିବାଦ। ସରକାରଙ୍କ ଅବହେଳା ପାଇଁ ମରୁଡ଼ି ହେଲାଣି ମହାନଦୀ। ଓଡ଼ିଶାର ସ୍ୱାର୍ଥ ସହ ପ୍ରତାରଣା କରିଛି ବିଜେପିର ଟ୍ରିପଲ ଇଞ୍ଜିନ ସରକାର। ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ମହାନଦୀ ଜଳ ବିବାଦର ସମାଧାନ ହୋଇପାରୁନି। ଓଡ଼ିଶାର ଜୀବନରେଖା ସାଜିଥିବା ମହାନଦୀ ଏବେ ଶୁଖିଲା ପଡ଼ିଛି। କଲାମ ବ୍ୟାରେଜର ସବୁ ଫାଟକ ବନ୍ଦ ହେବା ପରେ ଓଡ଼ିଶାରେ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି, ଯାହାକୁ ନେଇ ଟ୍ରିପଲ ଇଞ୍ଜିନ ସରକାରକୁ ଘେରିଛି ମୁଖ୍ୟ ବିରୋଧୀ ବିଜେଡି। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେପି 2024 ନିର୍ବାଚନରେ ଚିଲେଇ ଚିଲେଇ କହୁଥିଲା, ଆମକୁ ଭୋଟ ଦେଲେ ଓଡ଼ିଶାର ସବୁ ସମସ୍ୟା ଡବଲ ଇଞ୍ଜିନ ସରକାର ଶୀଘ୍ର ସମାଧାନ କରିବ। ସରକାରକୁ ବିଜେପି ଆସିଲା ପରେ ସବୁ ଭୁଲିଗଲା। ମହାନଦୀ, ପୋଲାଭରମଠାରୁ ଆରମ୍ଭ କରି ସବୁ ସମସ୍ୟାରେ ପଡ଼ୋଶୀ ଓଡ଼ିଶା ଉପରେ ଭାରି ପଡ଼ିଛନ୍ତି। ତେଣୁ ବିଜେପିର ଟ୍ରିପଲ ଇଞ୍ଜିନ ସରକାର ଆଉ ଭୁଆଁ ନ ବୁଲାଇ ତୁରନ୍ତ ଜଳ ବିବାଦର ସମାଧାନ କରୁ। ମହାନଦୀ ଜଳ ବିବାଦରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ଦୁଇ ରାଜ୍ୟ ସହ ବୈଠକ କରି ସମାଧାନର ବାଟ କାଢ଼ନ୍ତୁ ବୋଲି ପିସିସି ସଭାପତି ଭକ୍ତ ଦାସ ଦାବି କରିଛନ୍ତି। ମହାନଦୀ ଜଳ ବିବାଦ ସମାଧାନ ଲାଗି 2018 ମାର୍ଚ୍ଚ 11 ତାରିଖରେ ଟ୍ରିବ୍ୟୁନାଲ ଗଠନ କରାଗଲା। ଟ୍ରିବ୍ୟୁନାଲର କାର୍ଯ୍ୟକାଳ 2027 ଏପ୍ରିଲ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଡ଼ିଶାର ହକ୍ ପାଇଁ ବିଜେଡି ନ୍ୟାୟିକ ଲଢ଼େଇ ଜାରି ରଖିଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛି। ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ମହାନଦୀ ଜଳ ବିବାଦର ଏଯାଏଁ ସମାଧାନ ହୋଇନାହିଁ। 11 ମାସର ରାଜ୍ୟ ସରକାର ଯେତିକି ତତ୍ପରତା ଦେଖାଇବା କଥା ତାହା ଦେଖାଉନାହାନ୍ତି। ଛତିଶଗଡ଼ ପାଣି ଅଟକାଉଥିବାରୁ ରାଜ୍ୟରେ ଚାଷୀମାନେ ହଇରାଣ ହେବା ସହ ମହାନଦୀ ମରୁଭୂମିରେ ପରିଣତ ହୋଇଛି। ମହାନଦୀ ଜଳ ବିବାଦରେ ଟ୍ରିପଲ ଇଞ୍ଜିନ ସରକାରର ବିଫଳତା ଜଳ ଜଳ କରି ସାମ୍ନାକୁ ଆସିବା ପରେ ଶାସକ ବିଜେପି ବିତଣ୍ଡା ଯୁକ୍ତି ବାଢ଼ିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହାନଦୀ ଜଳ ବିବାଦ ପ୍ରତି ସରକାର ସଚେତନ ଅଛନ୍ତି। ଜଳ ବିବାଦ କୁଆଡ଼େ ଏତେ ବଡ଼ ବିବାଦ ନୁହେଁ ବୋଲି ସେ ବେପରୁଆ ମନ୍ତବ୍ୟ ଦେଇଛନ୍ତି। ମହାନଦୀ ଶୁଖିଲା ପଡ଼ିଯିବାରୁ ଓଡ଼ିଶାର ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇଲାଣି। ଚାଷ ମଧ୍ୟ ପ୍ରଭାବିତ ହେବାରେ ଲାଗିଲାଣି। ଆଗକୁ ଏ ସମସ୍ୟା ଦ୍ୱିଗୁଣିତ ହେବ। ବେଳ ଥାଉ ଥାଉ ଟ୍ରିପଲ ଇଞ୍ଜିନ ସରକାର ସମସ୍ୟାର ସମାଧାନ କରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ଦାବି କରିଛନ୍ତି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।